Hi everyone, good evening to all. ତ ଆଜି এই ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର କେତୋଟି MCQ question କରିବାକୁ ଯାଉଛୁ। Question number 1, identify the person who are the first Secretary General of the United Nation. ତ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି ପର୍ସନ୍, କେଉଁ ପର୍ସନ୍ ଆମର ଫାଷ୍ଟ ପ୍ରଥମ ସେକ୍ରେଟାରୀ ଜେନେରାଲ କାହାର, ଆମର ୟୁନାଇଟେଡ୍ ନେସନ୍ର। ତ ଆମର ଅପସନ୍ ରହିଛନ୍ତି ଡାଗ ହାମାରସ୍କୋଲ୍ଡ, କୋଫି ଆନାନ, ଟ୍ରାଗଭେ ଲାଇ, ୟୁ ଥାଣ୍ଟ। ତ ସଠିକ୍ ଅପସନ୍ ହେଇଯିବ ଆମର ଟ୍ରାଗଭେ ଲାଇ। ଏ ହେଉଛନ୍ତି ଆମର first Secretary General of United Nation. Question number 2, on which date the member of the Constituent Assembly append their signature to the Constitution of India? ତ ଆମର ସାମ୍ବିଧାନିକ ସଭାର ମେମ୍ବରମାନେ କେବେ ତାଙ୍କର ସିଗ୍ନେଚର କ'ଣ କରିଦେଲେ, ଆମର ଯୋଡ଼ିଥିଲେ? କେଉଁଠି ଯୋଡ଼ିଥିଲେ? ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ। ଅପସନ୍ ରହୁଛି 23 ଜାନୁଆରୀ 1950, 24 ଜାନୁଆରୀ 1950, 25 ଜାନୁଆରୀ 1950, 22 ଜାନୁଆରୀ 1950। ସଠିକ୍ ଉତ୍ତର ହେଇଯିବ ଆମର 24 ଜାନୁଆରୀ 1950। Question number 3, in the context of electoral reform in India, VVPAT stand for? ତ ଆମର ଯେଉଁ in context of electoral reform VVPAT stand for, ଆମର ଯେଉଁ VVPAT, ଆମର ଏବେ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ସେଇଠି ଆମର କ'ଣ ରହୁଛି? VVPAT ରହୁଛି। ତ VVPATର ଫୁଲ୍ ଫର୍ମ କ'ଣ? VVPATରେ କ'ଣ, VVPATର ଫୁଲ୍ ଫର୍ମ କ'ଣ ଅଟେ? VVPATର ଫୁଲ୍ ଫର୍ମ ହେଉଛି ଆମର voter verifiable paper audit trail. ତ ଆମର ଅପସନ୍ 1 ହେଇଯିବ ସଠିକ୍ ଉତ୍ତର। ଏବଂ VVPAT କ'ଣ? VVPAT ଆମେ ଯଦି ଯେତେବେଳେ ଭୋଟ ଦେବାକୁ ଯିବା, ସେତେବେଳେ ଆମର ଆମେ କାହାକୁ ଭୋଟ ଦେଲୁ ତାହା ଆମ ସ୍କ୍ରିନ୍ ମାଧ୍ୟମରେ ବା ପ୍ରିଣ୍ଟ ମାଧ୍ୟମରେ କ'ଣ ହୋଇଥାଏ, ଆମକୁ ଦର୍ଶାଯାଇଥାଏ VVPAT ମାଧ୍ୟମରେ। ସେଇଟା ହେଉଛି ଆମର voter verifiable paper audit trail. Question number 4, which committee recommended for three tier Panchayat Raj system? ଆମର ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ କିଏ ରିକମେଣ୍ଡ କରିଥିଲେ, କେଉଁ କମିଟି ରିକମେଣ୍ଡ କରିଥିଲା? ଅପସନ୍ ରହୁଛି ବଳବନ୍ତ ରାୟ କମିଟି, ଅଶୋକ ମେହଟା କମିଟି, ହନୁମନ୍ତ ରାଓ କମିଟି, GBK Rao committee. ତ ସଠିକ୍ ଅପସନ୍ ହେଇଯିବ ଆମର ବଳବନ୍ତ ରାୟ କମିଟି। ସେ ଆମର ଥ୍ରୀ ଟାୟାର୍ସ ପଞ୍ଚାୟତ ରାଜ ସିଷ୍ଟମକୁ କ'ଣ କରିଥିଲେ? ରିକମେଣ୍ଡ କରିଥିଲେ। Question number 5, in consultation with which of the following the State Election Commission will nominate a district election officer for each district of the state? ତ କାହାର ପରାମର୍ଶ କ୍ରମେ କ'ଣ ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ କ'ଣ କରିବ? ଡିଷ୍ଟ୍ରିକ୍ଟ ଇଲେକ୍ସନ୍ କମିଶନ ଗୋଟେ ନୋମିନେଟ୍ କରିବ। ତ ଅପସନ୍ରେ ରହୁଛି with the State Election Commission, with the state government, with the governor, with the Chief Election Commissioner. ଆମର ସଠିକ୍ ଅପସନ୍ ହେଇଯିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ପରାମର୍ଶ କ୍ରମେ ସେ କ'ଣ କରିବ? ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ନୋମିନେଟ୍ କରିବ। Question number 6, the Right to Education Act, ତ ଆମର RTE was enacted by the Parliament in the year. ତ କେଉଁ ବର୍ଷରେ ଆମର ଏଇଟା ଇନାକ୍ଟେଡ୍ ହେଇଥିଲା? ଅପସନ୍ ରହିଛି 2006, 2007, 2008, 2009। ସଠିକ୍ ଅପସନ୍ ହେଇଯିବ ଆମର 2009। Question number 7, the right to move freely throughout the territory of India comes under. ଆମର ଇଣ୍ଡିଆ ଭିତରେ ଅବାଧରେ ବିଚରଣ କରିବାର ଅଧିକାର ଆମର କେଉଁ ଆର୍ଟିକଲ ଅଣ୍ଡରରେ ଆସିଛି, କେଉଁ ଧାରା ଅନୁଯାୟୀ ଆମର ଆସିଛି?
ଅପସନ୍ ରହିଛି Article 14, Article 19, Article 20, Article 21। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର ଆର୍ଟିକଲ 19। ଆର୍ଟିକଲ 19ରେ କ'ଣ ବର୍ଣ୍ଣନା କରାଯାଇଛି? ଆମର ରାଇଟ୍ ଟୁ ଫ୍ରିଡ଼ମ୍। ତ ଏଠି ଆମର କେତେ ଗୋଟି ରାଇଟ୍ ଟୁ ଫ୍ରିଡ଼ମ୍ ରହିଛି? ସିକ୍ସ, ଛଅ ଗୋଟି। ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଏଭଳି ଆମର freedom of move freely throughout the territory of India, ଏହା ମଧ୍ୟ ଆମର ଆର୍ଟିକଲ 19ରେ ଆସୁଛି। Question number 8, who was the first Chief Justice of India? ନିମ୍ନ ମଧ୍ୟରେ କିଏ ଆମର ମୁଖ୍ୟ ନ୍ୟାୟାଧୀଶ ଥିଲେ ଆମର ସୁପ୍ରିମକୋର୍ଟର? ଅପସନ୍ ରହିଛି ମେହର ଚାନ୍ଦ ମହାଜନ, ଏ କେ ସରକାର, ହରିଲାଲ ଜେ କାନିଆ, ଏସ୍ ଆର୍ ଦାସ। ସଠିକ୍ ଅପସନ୍ ହେଇଯିବ ଆମର ହରିଲାଲ ଜେ କାନିଆ। Question number 9, which of the following article of the Indian Constitution related to the writ of the High Court? ତ ଆମର writ of the High Court, ହାଇକୋର୍ଟର ରିଟ୍ ସହିତ ରିଲେଟେଡ୍ କେଉଁ ଧାରାରେ ରହିଛି? ତ ଅପସନ୍ ରହିଛି 32, 126, 76, 226। ସଠିକ୍ ଅପସନ୍ ହେଇଯିବ ଆମର 226, writ of the High Court ସହିତ ରିଲେଟେଡ୍ ଅଟେ। କିନ୍ତୁ ଆମର ଯେତେବେଳେ ସୁପ୍ରିମକୋର୍ଟର ରିଟ୍ କଥା ଆସିବ, ସେତେବେଳେ ଆମର ଆର୍ଟିକଲ 32 ହେବ। Question number 10, the High Court comes under. ତ ହାଇକୋର୍ଟ କାହା ଅଣ୍ଡରରେ ଆସୁଛି? State list, union list, concurrent list, none of these. ତ ଆମର ହାଇକୋର୍ଟ ଆସିଯାଉଛି କାହା ଦ୍ୱାରା? ଆମର କେଉଁ ଲିଷ୍ଟ? Union list. ସେଥିପାଇଁ ଆମର ହାଇକୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି, କାରଣ ଏ ଆମର କେନ୍ଦ୍ର ତାଲିକା ଅଣ୍ଡରରେ ଆସୁଛି। Question number 11, who was the first Chief Election Commissioner of India? ତ ଆମର ଯେଉଁ ଇଲେକ୍ସନ୍ କମିଶନ ରହିଛି ଇଣ୍ଡିଆର, ତାର ଫାର୍ଷ୍ଟ ଚିଫ୍ କମିଶନର କିଏ ଥିଲେ? ଅପସନ୍ ରହୁଛି ଟି.ଏନ୍. ଶେଷନ, ସୁକୁମାର ସେନ, I K. Gujral, ଭି.କେ. ମେନନ। ଏହାର ସଠିକ ଉତ୍ତର ହେଉଛି ସୁକୁମାର ସେନ। Question number 12. When for the first time did the Election Commission of India become a multi-member body? ତ ଆମର କେବେ ଇଲେକ୍ସନ୍ କମିଶନଟା କ'ଣ ହେଇଛି, ମଲ୍ଟି ମେମ୍ବର ବଡିରେ କନଭର୍ଟ ହେଇଛି? ଯେତେବେଳେ ଆମର 1950ରେ ଆମର ଇଲେକ୍ସନ୍ କମିଶନ ସ୍ଥାପିତ ହେଲା, ସେତେବେଳେ ଆମର ସିଙ୍ଗଲ ମେମ୍ବର ବଡି ରହୁଥିଲା। କିନ୍ତୁ କେଉଁ ମସିହାରେ ଆମର ମଲ୍ଟି ମେମ୍ବର ବଡିକୁ କନଭର୍ଟ ହେଇଛି? ତ ଆମର ଅପସନ୍ ରହୁଛି 1995, 1985, 1989, 1994। ସଠିକ୍ ଉତ୍ତର ହେଇଯିବ ଆମର 1989, 1989। ବର୍ତ୍ତମାନ ଆମର ଇଲେକ୍ସନ୍ କମିଶନରେ ଆମର କେତେ ଜଣ ମେମ୍ବର ରହୁଛନ୍ତି? ତିନି ଜଣ ମେମ୍ବର ରହୁଛନ୍ତି। ଜଣେ ହେଲେ ୱାନ୍, ଗୋଟିଏ କ'ଣ ଆମର ଚିଫ୍ ଇଲେକ୍ସନ୍ କମିଶନର ଏବଂ ଆଉ ଦୁଇ ଜଣ ପ୍ଲସ୍ କେତେ ଜଣ, ପ୍ଲସ୍ ଦୁଇ ଜଣ ରହୁଛନ୍ତି ଆମର election commissioner. Question number 13, the emoluments and allowance of the president and other expenditure relating to his office is charged on the of India. ଆମର କେଉଁଠାରୁ ଆମର ରାଷ୍ଟ୍ରପତିଙ୍କର ବେତନ, ବିଭିନ୍ନ ଭତ୍ତା ବା ପାରିଶ୍ରମିକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ କରାଯାଇଥାଏ? ଅପସନ୍ ରହୁଛି contingency fund, estimates fund, consolidated fund, Public Account Fund? ଏହାର ସଠିକ୍ ଅପସନ୍ ହେଇଯିବ ଆମର Consolidated Fund. Question number 14, the district and session judge works directly under the control of? ତ ଆମର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ରହିଛି ଏବଂ ସେସନ୍ ଜଜ୍ ଗୁଡ଼ିକ ରହିଛନ୍ତି, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଆମର କାହା ଅଣ୍ଡରରେ କାମ କରିଥାନ୍ତି? ଅପସନ୍ କହୁଛି Governor of the state, Law Minister of the state, High Court of the state, District Collector. ସଠିକ୍ ଅପସନ୍ ହେଇଯିବ ଆମର High Court of the state. ତାଙ୍କର ଅଣ୍ଡରରେ ଆମର ସେସନ୍ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ଗୁଡ଼ିକ କାମ କରିବେ। Question number 15, the oath to a High Court judge is administered by the dash. ତମର ଓଥ୍ ବା ଶପଥ, ଜଣେ ହାଇକୋର୍ଟର ଜଜ୍ ଶପଥ କରିବେ, ତାହାକୁ କିଏ ଆଡମିନିଷ୍ଟର କରିବେ? ଅପସନ୍ ୱାନ୍ରେ ରହିଛି Chief Justice of India, Chief Justice of that High Court, Governor, President. ସଠିକ୍ ଅପସନ୍ ହେଉଛି ଆମର Governor. Question number 16, the Indian judicial system is based on? ତ ଆମର ଇଣ୍ଡିଆର ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ରହିଛି, ତାହା କାହା ଉପରେ ଆଧାରିତ? ଅପସନ୍ ୱାନ୍ କହୁଛି both integrated and dual system, dual court system, multiple court system, single integrated system. ସଠିକ୍ ଅପସନ୍ ହେଇଯିବ ଆମର single integrated system. Question number 17, who is known as the father of scientific socialism? ତ ଆମର ଯେଉଁ ସୋସିଆଲିଜମ୍ ରହିଛି ଏବଂ ଆଉ ଗୋଟେ ରହିଛି ଆମର ସାଇଣ୍ଟିଫିକ୍ ସୋସିଆଲିଜମ୍, ତାର ଫାଦର ବୋଲି କାହାକୁ ଆମେ ଜାଣୁ? ଅପସନ୍ ରହୁଛି କାର୍ଲ ମାର୍କ୍ସ, ଲିଚିମିନ୍, ଫ୍ରେଡରିକ୍ ଏଙ୍ଗଲ୍ସ, ଲେନିନ୍। ସଠିକ୍ ଉତ୍ତର ହେଉଛି ଆମର କାର୍ଲ ମାର୍କ୍ସ। ତାଙ୍କୁ ଆମର ଫାଦର ଅଫ୍ ସାଇଣ୍ଟିଫିକ୍ ସୋସିଆଲିଜମ୍ ବୋଲି କୁହାଯାଏ। Question number 18, Swami Vivekananda has laid the foundation of what type of nationalism in India? ତ ଆମର ଯେଉଁ ବିବେକାନନ୍ଦ ରହିଥିଲେ, କେଉଁ ଟାଇପ୍ର ନ୍ୟାସନାଲିଜମ୍ ସେ ଫାଉଣ୍ଡେସନ୍ କରିବାକୁ ଚାହୁଁଥିଲେ? ଅପସନ୍ ରହିଛି ସୋସିଆଲ, ପଲିଟିକାଲ, ଇକୋନୋମିକ୍ସ, ସ୍ପିରିଚୁଆଲ। ତ ସଠିକ୍ ଅପସନ୍ ହେଉଛି ଆମର spiritual nationalism. Question number 19. For how many years the non-permanent members are elected? ତ ଏଇଟା ଆସିଛି ଆମର UN, United Nation Security କାଉନସିଲ୍ର ଆମର ଯେଉଁ ନନ୍ ପରମାନେଣ୍ଟ ମେମ୍ବର ଥାଆନ୍ତି, ତାହା ସେମାନେ କେତେ ବର୍ଷ ପାଇଁ କ'ଣ ଇଲେକ୍ଟେଡ଼ ହୋଇଥାନ୍ତି? ଅପସନ୍ ଏରେ କହୁଛି 2 year, 3 year, ବି କହୁଛି 3 year, 4 year, none of this. ସଠିକ୍ ଅପସନ୍ ହେବ ଅପସନ୍ ଏ ବା 2 ଇୟର୍ସ। ତ ଗୋଟେ ନନ୍ ପରମାନେଣ୍ଟ ମେମ୍ବର 2 ବର୍ଷ ପାଇଁ କ'ଣ ହୁଅନ୍ତି, ଆମର ଇଲେକ୍ଟେଡ଼ ହୋଇଥାନ୍ତି। Question number 20, in which year China occupied Tibet? ଆମର କେଉଁ ବର୍ଷ ଆମର ଚାଇନା କ'ଣ କରିଥିଲା, ତିବ୍ବତକୁ ଅକୁପାଏ କରିଥିଲା, which was protested by India? India ଦ୍ୱାରା ଆମର ତାହାକୁ ବିରୋଧ କରାଯାଇଥିଲା। ଅପସନ୍ରେ ରହିଛି 1939, 1950, 1951, 1949। ସଠିକ୍ ଉତ୍ତର ହେଉଛି 1950 ମସିହାରେ ଆମର ଚାଇନା କ'ଣ କରିଥିଲା, ତିବ୍ବତକୁ ଅକୁପାଏ କରିଥିଲା। ତ ଏ ରହିଲା ଆଜିର ଆମର 20ଟି MCQ question political ସାଇନ୍ସର। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।